ମୟୂରଭଞ୍ଜ ଜିଲ୍ଲାରେ ଦୁଇ ଦୁଇଟି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ବୟସ୍କା ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣାର 24 ଘଣ୍ଟା ନ ପୂରୁଣୁ ଜିଲ୍ଲାରୁ ଆସିଛି ଆଉ ଏକ ଗଣଦୁଷ୍କର୍ମ ଅଭିଯୋଗ। ରାସ୍ତାରୁ ଉଠାଇ ନେଇ ଜଣେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ପୀଡ଼ିତା ଯୁକ୍ତ 3ରେ ପଢୁଥିବା ଜଣାପଡ଼ିଛି। ବୈଶିଙ୍ଗା ଥାନା କଲମା ଛକ ନିକଟରେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଘଟଣାରେ 3 ଅଭିଯୁକ୍ତ ଗିରଫ ହୋଇଛନ୍ତି। ସମସ୍ତ ଅଭିଯୁକ୍ତ ବୈଶିଙ୍ଗା ଥାନା ବାଙ୍କତିରା ଗାଁର ବୋଲି ଜଣାପଡ଼ିଛି। ସେପଟେ ମୟୂରଭଞ୍ଜ ଜିଲ୍ଲା ସୁରୁକୁଳିରେ ବୟସ୍କା ମହିଳାଙ୍କୁ ଗଣଦୁଷ୍କର୍ମ ସହ ବିଭତ୍ସ ଆକ୍ରମଣରେ ଅଭିଯୁକ୍ତ ପାଖରେ ଏଯାଏଁ ପହଞ୍ଚି ପାରିନି ପୋଲିସ। ଲିଫ୍ଟ ଦେବା ବାହାନାରେ ଡାକି ନେଇ ଜଣେ ବୟସ୍କା ମହିଳାଙ୍କ ସହ ଅମାନୁଷିକ କାଣ୍ଡ ଭିଆଇଥିବା ଅଭିଯୋଗ ହୋଇଛି। ଗତକାଲି ସମ୍ପୃକ୍ତ ମହିଳା ଜଣକ ଘରୁ ଫେରୁଥିବା ବେଳେ ବାଇକ୍ରେ ଦୁଇ ଜଣ ଗାଁରେ ଛାଡ଼ିଦେବାକୁ କହିଥିଲେ, କିନ୍ତୁ ସେହି ଯୁବକମାନେ ମହିଳାଙ୍କୁ ସୁକୃଳି ରରୁଆଁ ରାସ୍ତାର ଭଣ୍ଡର ନଦୀ କୂଳକୁ ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏପରିକି ସେମାନେ ମହିଳାଙ୍କର ମୁଣ୍ଡ ଏବଂ ଶରୀରର ଅନ୍ୟ ଭାଗରେ ଅମାନୁଷିକ ଭାବରେ ଆଘାତ ଦେବା ସହ ତାଙ୍କୁ ନଦୀ କୂଳରେ ଫୋପାଡ଼ି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଆଇଜି ହିମାଂଶୁ ଲାଲଙ୍କ ସମେତ ପୋଲିସ ଟିମ୍ ଘଟଣାସ୍ଥଳର ଖୋଳତାଡ଼ କରିଛନ୍ତି।
ଆଉ ତାଙ୍କ ଇଞ୍ଜୁରି, ବହୁତ ଇଞ୍ଜୁରି ଅଛି, ହେଡ଼୍ ଇଞ୍ଜୁରି ହେଇଛି। ତାଙ୍କ ସହିତ ମାରପିଟ ବି ସେମାନେ କରିଛନ୍ତି। ଆଉ ତାଙ୍କ ପ୍ରାଇଭେଟ୍ ଏରିଆରେ ବି ସେ କହୁଛନ୍ତି ବାଡ଼େଇକି ଇଏ ବି ଇନସର୍ଟ କରିଛନ୍ତି। ଆଉ ଆମେ ଯେତେବେଳେ ଚେକ୍ କଲୁ, ମାନେ ଟିୟର ବି ବହୁତ ହେଇଛି, ଇଞ୍ଜୁରି ବହୁତ ହେଇଛି ପୁରା ଏକଦମ। ଆଉ ପୁରା ନିୟରଲି ଥାର୍ଡ଼ ଡିଗ୍ରୀ ଯେଉଁ ଟିୟର କହନ୍ତି, ସେମିତି ହେଇଛି।
ହଁ, ଆମର ଏ ଯେଉଁ ରେପ୍ କେସ୍ ହେଇଛି, ଗୋଟେ ଗ୍ୟାଙ୍ଗ ରେପ୍ ହେଇଛି। ସେ ମହିଳାଟାକୁ ଉଠେଇକି ସେମାନେ ଲିଫ୍ଟ ଦେବା ବାହାନାରେ ଆଣିଲେ। ଟାଙ୍ଗିଆ ଗୋଟେ ହାଟ, ଗୋଟେ ଫଙ୍କସନ୍ ହେଉଥିଲା, ସେଇଠୁ ତାକୁ ନେଇକି ଆସିଲେ ମୋଟରସାଇକେଲରେ। କିନ୍ତୁ ତାକୁ ତା ଘରକୁ ନ ନେଇକରି ବାଟରେ ନେଇଗଲେ, ଟୁୱାର୍ଡ଼ସ୍ ରରୁଆଁ ସାଇଡ଼୍ ନେଇକରି ଗୋଟେ ଜାଗାରେ ସେମାନେ ଦୁଇ ଜଣ ଦୁର୍ବୃତ୍ତ ସେମାନେ ତାକୁ ହେଉଛି ରେପ୍ କରିଛନ୍ତି। ଅଭିଯୁକ୍ତ ଚିହ୍ନଟ ହେଇନି, ଆମେ ଖୁବ୍ ଶୀଘ୍ର ଚିହ୍ନଟ କରିବୁ ବୋଲି ଆମେ ଚେଷ୍ଟା କରୁଛୁ।